ଆମର ରୁହ। Welcome back to my channel SP Sairana. ତ ଦେଖନ୍ତୁ, ସେ ଅନ୍ଧାରରେ କିଏ ଅଛି, ଯିଏକି ଅନ୍ଧାର ସହିତ ମିଶି ଯାଉଛି। ଡ୍ରେସଟା ତାର ସାପ କାତି ଭଳିଆ ହେଇଛି। ତ
Good morning, good morning.
ଆମେ ବାହାରିଛୁ ଏବେ ବୁଲିବା ପାଇଁ। କୁଆଡ଼େ ବୁଲିବା ପାଇଁ ବାହାରିଛୁ, ସେଟା ଆପଣମାନେ ଗଲେ ଜାଣିପାରିବେ। ଆଉ ଆମ ସହିତ ଆଉ ଜଣେ ବି ଯାଉଛନ୍ତି। ତ ସେଟା ସବୁବେଳେ ତ ଆମ ସହିତ ଆଉ ଜଣେ କିଏ ଥାଆନ୍ତି, ସେଟା ଆପଣମାନେ ବ୍ଲଗ୍ରେ ଜାଣନ୍ତି ପରେ।
ଆମେ ଦି ଜଣ ପରମାନେଣ୍ଟ ଥାଉ, ଆଉ ଜଣେ
ତ ଚାଲନ୍ତୁ ଦେଖିବା କିଏ ଯିବେ ଆମ ସହିତ ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରିବୁ ଦିନ ସାରା। ଶାଗ ନା, ଏବେ ତ ଆମେ ଯାଉଛୁ ବାହାରକୁ।
ଶାଗ ନେଇ କ'ଣ କରିବୁ?
ରହିଥିଲେ ଆମେ ଶାଗ ନେଇକି ଭାଜିକି ପୁରା ଖାଇଥାନ୍ତୁ, ପଖାଳ ଭାତ।
ହଁ, ଦେଶୀ ଖାଇବା ଖାଇଥାନ୍ତୁ ଗୋଟେ।
ଲିଫ୍ଟ ଆସିଲେ ଆଉଥରେ ମାରିଦେବ।
ନା, ଲିଫ୍ଟ ଟିକେ ମୋ ଭଳିଆ ତ ଟିକେ ଲେଟ୍ରେ ଆସେ।
ଆଉ ମାରେ, ମାରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଆମ ସହିତ ଯୋଡ଼ିକି ରୁହନ୍ତୁ, ଦେଖିବେ ଆମେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ। ଆଜି ଆମର ସଣ୍ଡେ, ସୁଟିଂ ଅଫ୍ ଅଛି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମମାନେ ଗାଡ଼ିରେ ଅଛୁ ଆଉ ମୋ ସାଙ୍ଗରେ ଅଛନ୍ତି SP Sairana. ଆଉ ଆମେ ଏବେ କାହା ପାଖକୁ ଯାଉଛୁ, ସେଇଟା ଆପଣ ଆଉ କିଛି ସମୟ ପରେ ଅପଡେଟ୍ ପାଇଯିବେ। ଦେଖନ୍ତୁ, ଦେଇ ଦେଇ ସେ ମାଇକ୍ଟା ଦିଅ, ମାଇକ୍ଟା।
ବର୍ତ୍ତମାନ ଆମେ ସ୍ୱାଗତ କରିବା ମିସ୍ ଅନନ୍ୟା ପାଣ୍ଡେଙ୍କୁ। ସେ ତାଙ୍କ ସୁମଧୁର କଣ୍ଠରେ ଦୁଇ ପଦ ଆମକୁ ଶୁଣେଇବେ।
ଅନନ୍ୟା ପାଣ୍ଡେ।
ତ ତାଙ୍କ ପରେ ଆମର ଏପଟେ ସାଇଡ଼ରେ ବସିଛନ୍ତି, ମୋର ଡାହାଣ ପଟେ ବସିଛନ୍ତି ନାଲି କଲର ଡ୍ରେସ୍ ପିନ୍ଧିକି, କଳା ଚଷମା ପିନ୍ଧିକି ମିସ୍ ମମତା ମ୍ୟାଡ଼ାମ। ତ ତାଙ୍କ କଣ୍ଠରେ ବି ଆମେ କିଛି ଶୁଣିବା। ଆପଣ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ତାଙ୍କ କୋକିଳ କଣ୍ଠ କି କାଉ କଣ୍ଠ, ସେଟା ଆମେ ଟେଷ୍ଟ କରିବା। ଆପଣ ମ୍ୟାଡ଼ାମ କିଛି ଗାଇବେ?
ଗାଇଲେ ତମମାନେ ଏଇନା ଗାଡ଼ିରୁ ସବୁ ବାହାରି ଯିବ।
ସେଇଟା ତ ମୁଁ ଚାହେଁ ଯେ ମୁଁ ଗାଡ଼ିରେ ବାହାରି ଗାଡ଼ିର ଛାତ ଉପରେ ବସେ।
ପଡ଼ିବ ଏଇଠି।
ନାଇଁ, ଯାହା କୁହନ୍ତୁ ମାଇକ୍ରେ କୁହନ୍ତୁ, ମାଇକ୍ରେ କୁହନ୍ତୁ ପ୍ଲିଜ୍।
ପୁରା କାଉ କଣ୍ଠ ମୋର।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ତେଣୁକରି ମୁଁ ନ ଗାଇବାଟା ହିଁ ଭଲ। ତମମାନେ
ନାଇଁ, ଯୋଉ ବରଯାତ୍ରୀ ଆସିକି ଯୋଉ ଝିଅ ନେଲା ବେଳେ ଆମେ ଆସିକି ଏତେ ବାଟରୁ ନେଇକି ଗଲେ, ଯୋଉ ଧକଡ଼ ଚକଡ଼ ରାସ୍ତା, ତାପରେ ଯଦି ଆପଣ ଦୁଇ ପଦ ନ କହିବେ।
ତେଣୁକରି ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା, କ'ଣ କ୍ଷମା ପ୍ରାର୍ଥନା ମାଗୁଛି।
କିନ୍ତୁ ଆପଣଙ୍କର ଘରକୁ ରାସ୍ତା ଟିକେ ବଙ୍କା ଅଛି ଆଉ ଟିକେ ଦେଖିକି ବାଗେଇକି ଖାଲ ଢିପ ଅଛି, ତାକୁ ଟିକେ ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ କହିକି ଆପଣ ଯଦି ସେଇଗୁଡ଼ା ଟିକେ ବାଗେଇ ଦେବେ,
ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ସାଲାରୀଟା ମିଳିଗଲେ ମୁଁ ଅଧା ଅଧା କରିକି
ସାଲାରୀ ମିଳିଲେ ଆପଣ ଗୋଟିଏ ଗୋଟେ ସିମେଣ୍ଟ ଆଣିକି ତାକୁ ଯୋଡ଼ି ଯୋଡ଼ି ମାନେ
ତମମାନଙ୍କୁ ଡାକିକି ତିଆରି କରିବି।
ତ ମିସ୍ ଅନନ୍ୟା।
ମୁଁ କ'ଣ କହିବି, ଅପା ତ ସବୁ କହିସାରିଲେଣି। ସେ ଯାହା ହଉ ତାଙ୍କ ଦରମାରୁ କିଛି ଟଙ୍କାରେ ଏଇ ଯୋଉ ଧତଡ଼ିଆ ରାସ୍ତାକୁ କାରୁକାର୍ଯ୍ୟ କରିବେ। ତ ମୋର ଆଉ କିଛି କହିବାର ନାହିଁ। ସେ ଯୋଉ ଚଷମା ପିନ୍ଧିକି ଆସିଛନ୍ତି, ଦେଖିବା ତାଙ୍କ କଥା ସେ କେତେ ରଖୁଛନ୍ତି। ଆଉ ଯେମିତି ଝିଅକୁ ଆଣନ୍ତିନି ବରଯାତ୍ରୀ ଗଲାବେଳେ, ଆମକୁ ସେମିତି ଫିଲ୍ ହେଉଛି ତାଙ୍କ ରୋଡ଼ଟା। ତେଣୁକରି ଖୁବ୍ ଶୀଘ୍ର ଭଗବାନଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା।
ବ୍ଲଗ ଦେଖିଲେ ବି ଲୋକମାନଙ୍କର ମୁଣ୍ଡ ବୁଲେଇବ, ଯୋଉ ତୁ ଯୋଉ ଭଳିଆ କରୁଛୁ, ଏଠି ବନ୍ଦ କରିଦେ। ତାପରେ ଆଗକୁ ଆମେ ବହୁତ ସାରା ଲମ୍ବା ରାସ୍ତା ଅଛି, ବହୁତ କିଛି ହବ ସେଟା ହେଲା ପରେ।
ଠିକ ଅଛି, ଠିକ ଅଛି, ଓକେ, କେୟାରଫୁଲ ରୁହନ୍ତୁ, ସିଟ୍ ବେଲ୍ଟ ବାନ୍ଧିକି ବସନ୍ତୁ। 30 ଟଙ୍କା ଫେରା ମତେ ଖରାପ।
ତମେ ଯୋଉ ହଉଛ,
ଦେଖନ୍ତୁ, ମୁଁ ଏଇଟା ଗ୍ଲାମର ପାଇଁ ରଖିଛି, ଏଇଟା ପଛରେ ରଖିଛି, ଏଇଟା ରିଆଲିଟି, ଏଇଟା ହଉଛି ଇମାଜିନେସନ, ଏଇଟା ହଉଛି ରିଆଲିଟି।
Expectation versus reality.
ଏମିତି କରିବା କଥା।
ମାନେ ପଇଡ଼ ଗୋଟେ ପିଇଲେ ଯେ ସେ ସେଥିରେ ଗୋଟେ ଗ୍ରନ୍ଥ ଲେଖି ସାରିଲେଣି, ମାନେ ଗୋଟେ ପୋଥି ପୁରାଣ ହେଇଗଲାଣି।
ନା, କାହିଁକି ନା ଠକିବ କାହିଁକି?
ମାନେ ଭିତରଟା ତତେ ବାହାର ପିଇବାର ଅଛି, ତତେ ଏଇଟା ଖାଇବାର ଅଛି ବୋଧେ।
ପଇସା ପଇସା ତାର 5 ଟଙ୍କା କାଟିଛି କି?
ଦେ ଦେ, ଜଲ୍ଦି ଦେ।
ଆରେ, ଏଇଟା ବି ତ ଗ୍ଲାମରସ୍ ଲାଗିବା ଦରକାର ନା।
ତମେ ଏଇଠି ଅଧଘଣ୍ଟା ଲେଟ୍ କଲଣି, ଆଉ ସେ ଆଗକୁ ଆହୁରି ବହୁତ ଦୂର ଅଛି।
ନା, ଏଇ ପଇଡ଼ଟା ମତେ ଗ୍ଲାମରସ୍ ଲାଗିଲାନି।
ହେଇଗଲା।
ଇଏ ଅଡିସନ।
ଦେ ଦେ, କାଟିବ, ଦିଅ, କାଟିବ।
ଏ ପାଣି ଅଛି।
କୋକିଳ କଣ୍ଠରେ ଗାଇ ମୁଁ ଦେଲି ରେ।
ଆଜି ରହିଗଲି
ତୁମରି ଘରେ। ତୁମେ ମତେ
ଦେଲ।
କୋଉଠି ସେଟା ଆପଣମାନେ ତ ଦେଖିପାରୁଥିବେ। ଆଉ ପୁଣି ଆମେ ଦେଖେଇବୁ କଣ କଣ ସବୁ ଆଜି ଏନ୍ଜୟ କରିବୁ ମଜା।
ଆଉ ସାପ ବାଲା ଅନନ୍ୟା
ଆଉ
ତତେ ପାଣିରେ ପକେଇଦେଲେ
ଆଉ ଚୁଡ଼ିଦାର
ଚୁଡ଼ିଦାର ବାଲା,
ଲୋକ ତ ଦୌଡ଼ିକି ପଳେଇବେ, ଆଉ
ବାଲା ପ୍ରିୟା ଅପା।
ତତେ ପାଣିରେ ଛାଡ଼ିଲେ ଲୋକ ତ ଡରିକି ପଳେଇବେ। ତୁ ଖାଲି ପେ ମୁଁ ବିନ୍ ବଜେଇବି, ତୁ ନାଚିବୁ ନାଗିନ୍।
ଡରିକି ପଳେଇବେ। ଆନାକୋଣ୍ଡାଟା କୁଆଡେ ପଳେଇ ଆଇଲା
ବିନ୍ ବାଲା ରେ ରେ ବିନ୍ ବଜେଇ ଦେ।
ନା? ତାରେ ଏଇଠୁ ଷ୍ଟାର୍ଟ ହେଇଗଲାଣି।
ଗଲାବେଳେ ରଖିଦେଇଥିବ ଅଯଥା।
ନେଇକି ଆସିବା ନେକ୍ସଟ ଟାଇମ୍ ଆସିଲା ବେଳକୁ।
ତୋର ଗୋଟେ ଫୋନ୍ ତ କିଛି ଲାଇଟିଂ ଦେଖାଯାଉନି ମତେ, କଣ ଅନ୍ଧାରିଆ ଦେଖାଯାଉଛି। କାହିଁକିନା ଆମେ କିଛି କଷ୍ଟ୍ୟୁମ୍ ଆଣିନଥିଲୁ, ଆଉ ଏଠି ୟୁଜ୍ଡ କଷ୍ଟ୍ୟୁମ୍ ଗୁଡ଼ାକ ପିନ୍ଧିବାକୁ ଇଚ୍ଛା ହଉନି, ସେଥିପାଇଁ କିଛି କଷ୍ଟ୍ୟୁମ୍ ଆଣିନଥିଲୁ। ଆମେ ଭାବିଲୁ ଯେ କିଣିକି ନବୁ ବାଟରୁ କୋଉଠୁ, କିନ୍ତୁ ବାଟରୁ କୋଉଠୁ ଆଣିପାରିଲୁନି। ସେଥିପାଇଁ ଏଇଠି ଯାହା ବି ମିଳିଲା ଯାତ୍ରା କଷ୍ଟ୍ୟୁମ୍ ସବୁ ନେଇକି ଯାଉଛୁ, ସେଇ ଯାତ୍ରା କଷ୍ଟ୍ୟୁମ୍ ପିନ୍ଧିବୁ। ଆଉ ଫାଲତୁରେ ଖାଲି ଗୋଟେ ୱେଷ୍ଟ କରିବା କଥା, ଆଉ କିଛି ନାହିଁ।
ହଁ ବା,
ନ ନେଇକି ଆମେ ଭୁଲ କରିଦେଇଛୁ, ବହୁତ ବଡ ଭୁଲ କରିଦେଇଛୁ।
ଯୋଉମାନଙ୍କୁ କହିଲି ଡିକାଥଲନ୍ ଯାଇକି ଆସ ସେପଟୁ, ତମମାନେ ମୋ କଥା ଶୁଣିଲନି, ଶୁଣିଲନି ତମମାନେ।
ଡିକାଥଲନ୍ ଇଏ ମନେ ପକେଇଲାନି ନା, ଇଏ ମନେ ପକେଇଲାନି ମତେ। ଫୋନରେ ମୁଁ କଥା ହଉଥିଲି, ତୁ ଭୁଲିଗଲୁ କାହିଁ? ସେମାନେ ସେପଟେ ଖାଇବା ଆଣୁଛନ୍ତି। ମାନେ ଫାଇନାଲି ଆମେ ଚେଞ୍ଜ କରିଦେଇଛୁ, ସବୁ କରିଦେଇଛୁ। ଏବେ ପାଣିକୁ ଯିବା ଟାଇମ୍। ପାଣି ଭିତରକୁ ଚାଲନ୍ତୁ ପଶିବା ବେଙ୍ଗ ଭଳିଆ, ସେଠି ବୁଡ଼ିକି ରହିବା। ତାପରେ ଯେତେବେଳେ ମନ ଶାନ୍ତି ହେବ ସେତେବେଳେ ବାହାରିକି ଆସିବା। ଆଜି ଯାହା ତ ମୁହଁ Tan ହେଇଛି, ଆହୁରି କଳା ପଡ଼ିବାଟା ସେଇଟା ଧୈର୍ଯ୍ୟ, ପୁରା ଧାର୍ଯ୍ୟ।
Let's go.
ତ ଚାଲନ୍ତୁ ଯିବା।
ଏଇଠି
ବହୁତ ଦିନ ପରେ, ମାନେ ଦୀର୍ଘ 2-3 ବର୍ଷ ପରେ ମୁଁ ଆସିଛି ୱାଟର ପାର୍କ, ମାନେ ବହୁତ ଦିନ ପରେ, ବହୁତ ଦିନ ପରେ। ଆମେ ଚାଲ ସେ ଖସ
ଦେଖନ୍ତୁ ଆମ ବ୍ୟାଚ୍।
ଆମ ଗ୍ରୁପ
ସେଇଠି ଯିବା, ସେଇଠି ଚାଲ,
ଫୋନଟା ଅଫ୍
ଚାଲ ଚାଲ ଚାଲ
ଯିବା।
କରିକି ଚାଲ।
ଚାଲ ଚାଲ ଚାଲ।
ଭଗବାନ, ଏତେ ଲାଇନ ପରେ ତାପରେ ଯାଇକି ଆମ ପାଳି ପଡିବ। କେତେ ଲାଇନରେ ଆମେ ଠିଆ ହେଇଛୁ ଯିବା ପାଇଁ, କିଛି ଲାଭ ନାହିଁ।
ଇଏ କହୁଛନ୍ତି ଡର ଲାଗିବନି ତ? ମୁଁ ସେଇପାଇଁ କହୁଥିଲି ତଳେ ଯାଇଥାନ୍ତା, ତାପରେ ଆଉ ଗୋଟେ ଆସିଥାନ୍ତା।
ତ ବେଶୀ କହନା।
କଣ ତଳେ ଯାଇଥିଲି?
ଚାଲ।
ନା ନା, ମୁଁ ତମେ ଯାଅ, ମୁଁ ଏଇଟା ଯିବି ନା, ଏତେ ବାଟ ଆସିଛି। ଆମେ ଦି ଜଣ ଯାଉଛୁ। ତମେ ତ ଡରୁକୁରା ଲୋକ, ତମମାନଙ୍କୁ ନେଇକି ଆସିବା କଥା ନୁହେଁ। ଏମିତି କଣ ହଉଛ ତମେ? ତମମାନଙ୍କୁ ମାନେ ଆଣିବା କଥା ନୁହେଁ, ଟୋକେଇ ଆଣିବା କଥା ନୁହେଁ। ମାରିଦେଲା ଲୋ।
ଚାଲ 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 ଚାଲ। ଆରେ ଚାଲ ଅନନ୍ୟା, ଯିବ? ଏଇ ତମେ ଯାଅ ଯାଅ ଯାଅ, ଟିକେ ଯାଅ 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 ଯାଅ। ତ ଭିଡ଼ିକି ତ ଭିଡ଼ିକି ତ ଭିଡ଼ିକି ତ। ଆଉ ଯାଉନି ବେ, ଆବେ ଯାଉନି। ଗୋଇଠା ମାରୁଛି। ଆବେ ୟାର, ଆଉ ଗୋଇଠା ମାର, ଗୋଇଠା ମାର, ଗୋଇଠା ମାର, ଗୋଇଠା। ଏଟା ଯାଉନି ୟାର। ଏଟା ବସି ପଡ଼ିଆ। ଆଉ ଯାଉନି, ଏଟା ଜମା ଯାଉନି। ସେ ବି ଆସିପାରିବନି ନା, କାହିଁକିନା ଯାଉ ତ ନାହିଁ, ଆସିବ କଣ? ସିଧା ଏଇଠୁ ଯୋଉ ପାରିବ ସେଇଠି। ତ ଫ୍ରେଣ୍ଡସ୍, ଆମର ବହୁତ ମଜାମସ୍ତି ହେଇଗଲା, ଆମେ ପୁରା ହାଲିଆ ହେଇଗଲୁଣି, ଏବେ ଘରକୁ ଯିବୁ। ଆଉ ଟିକେ ଟିକେ ପାଣି ଯଦି ଆସନ୍ତା, ଶୁଣ, ଆଉ ଟିକେ ଟିକେ ଯଦି ପାଣି ଆସନ୍ତା ଭଲ ହୁଅନ୍ତା। ଆରେ ଆସୁନା, ଆସୁ। ଏ କୁନି ଛୁଆଟା ଆସିଲା। ଫ୍ରେଣ୍ଡସ୍, ଆମର ବୁଲାବୁଲି ମାନେ ୱାଟର ପାର୍କରୁ ପଳେଇ ଆସିଲୁ, ଏବେ ବିଚ୍କୁ ଆସିଛୁ। ବିଚ୍ରେ ଟିକେ ବସିକି ବିଚ୍ ସାମ୍ନାରେ ଖାଉଛୁ। ମୁଁ ଖାଉଛି ପଟାଟୋ ଚିଲି, ସେମାନେ ସବୁ ନନଭେଜ୍ ଖାଉଛନ୍ତି। ତାଙ୍କର ତ ନନଭେଜ୍ ପାର୍ଟି। ସେମାନେ ମୋ ସାଙ୍ଗରେ ସେମାନେ ସାଙ୍ଗ ହବା କଥା ନୁହେଁ, ଖାଲି ବାଧ୍ୟରେ ମୁଁ ତାଙ୍କୁ ସାଙ୍ଗ କରୁଛି। ଆଉ ଏଇଠି ବିଚ୍ ଫ୍ରଣ୍ଟରେ ଆମେ ବସିଛୁ, ବହୁତ ମଜା ଲାଗୁଛି। କିନ୍ତୁ ଚୁଟି ଫୁଟିର ଧଜିଆ ଉଡ଼ି ଯାଇଛି, ସ୍କିନ୍ର ଧଜିଆ ଉଡ଼ି ଯାଇଛି, ତାକୁ ପୁଣି ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଯୋଡ଼ି ହେଇକି ରୁହନ୍ତୁ ଫ୍ରେଣ୍ଡସ୍। ଦେଖ ଦେଖ ଦେଖ, ଦେଖିଆ ତମ ମୁହଁଟା। ମୁଣ୍ଡ ଶୁଖା ହଉଛି ଦେଖ, ବିଚ୍ରୁ ଗାଧେଇକି ଆସି ମୁଣ୍ଡ ଶୁଖା ହଉଛି। କୁତ୍ତି କମିନି।
ତିନିଟା ପ୍ଲେଟ୍ ଖାଇସାରିଲି।
ଆହୁରି ଖାଇବ କହୁଛି। ଖାଇ ଖାଇ ସର୍ବସ୍ୱ ଖାଇଦବ, ଜୀବନ ମାଟି କରିଦବ। ଖାଇବ ଖାଇବ ମାନେ ବେଶୀ ଖାଅନି ତମେ, ମାଛ ମାନଙ୍କୁ ତମେ ଖାଇକି ନଷ୍ଟ ମାନେ ଇଏ କରୁଛ। ଏତେ ଖାଇବି କି ମନ ଶାନ୍ତି ହଉନି। ଏତେ ଖାଇଲେ, ପକୋଡ଼ା ଫକୋଡ଼ା ଖାଇଲେ, କଣ କଣ ଖାଇଲେ, ଆହୁରି ମାଛ ଖାଇବି। ଜୀବ ହତ୍ୟା କରିକି ଏତେ ଖାଉଛ ତମେ ମାନେ, ତମମାନଙ୍କୁ ଫ୍ରେଣ୍ଡସ୍, ମୁଁ କିନ୍ତୁ ମୋର ଭେଜ୍ ଖାଇଛି, ଆଉ ଏମାନେ ଦେଖନ୍ତୁ ଜୀବ ହତ୍ୟା କରି ଖାଉଛନ୍ତି।
ତାକୁ ସବୁ।
ଦୁନିଆ ଖାଇଦେବେ। ଏମାନଙ୍କ ସାଙ୍ଗେ ସାଙ୍ଗ ହେଲେ ମୁଁ ମୋଟି ମୋଟି ହେଇଯିବି, ଆଉ ହବନି ମୋର। ଆଜି ବହୁତ ମଜାମସ୍ତି ହେଲା, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ବେଶୀ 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 ଟିକେ ଏନ୍ଜୟ କଲୁ। ତ ସାଙ୍ଗମାନେ, ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣି। ଆଉ ଏବେ ନେବା ପାଇଁ ଆସିଛୁ ଫେଣି ନେବୁ, ଛେନା ଝିଲି ନେବୁ, ସବୁ ନେବୁ। ଏତେ ଆଜି ଖାଇକି ଏତେ କ୍ୟାଲୋରିଜ୍ ମୁଁ ମାନେ ନିଜ ନେଲିଣି, ମୁଁ ତାକୁ କେମିତି କାଟିବି ମୁଁ ଭାବୁଛି। କେତେ ଡାଇଟିଂ କରିବି, କେତେ ଏକ୍ସରସାଇଜ କରିବି।
ଏକ୍ସରସାଇଜ ଡବଲ କରିଦବ।
ତ ମୋଟି ହେଇଗଲିଣି।
ଡାଏଟ୍ ଆଉ ଟିକେ ବଢିଆ ସେ କରିଦବ।
ଆଜି ପୁରା ଚିଟି ହେଇଗଲା ପୁରା।
ହଉ, ସଣ୍ଡେ ପରା। ତମେ ସେମିତି ବି କିଛି ଖାଇନ, ତମେ ତ ଭେଜ ପିଲାଟା, ଆଉ ତମେ ସେମିତି ବି କିଛି ଖାଇନ।
ଭେଜ ଖାଇକି ବି ମୋଟି ହେଇଯାଉଛି।
ଭେଜରେ ତମେ ସେମିତି କିଛି ବି ଖାଇନ ମୋଟି ଖାଇବା। ଆମମାନେ ଖାଇଛୁ, ତମେ ସେମିତି କିଛି ଖାଇନ, ତ ଚଳିବ ତମର।
ତାହେଲେ ମୁଁ କଣ କରିବି?
ଜମା ରିଗ୍ରେଟ ହୁଅନି।
ମରିଯିବି କି?
ଜମା ଜମା ନାହିଁ। ଏବେ ଆମେ ଆସିଛୁ ଟିକେ।
ସମସ୍ତେ ଅନଉଛନ୍ତି, ଲାଜ ଲାଗୁଛି ମତେ। ଏଇ ଛୁଆଟା ଏମିତି କଣ ହଉଛି, ଲାଜ ଲାଗୁଛି ମତେ।
ଆସିଗଲା ସୋନାଲିର ଫେଭରେଟ ଛେନା ଝିଲି।
ଦିଅନ୍ତୁ, ଆପଣ ଏମିତି ଖେଳନ୍ତୁନି।
ଏଇଟା ଖିଆ ହବ ଆଣ୍ଡ ଘରକୁ ବି ଟିକେ ନିଆହବ ପାର୍ସଲ।